ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଟିପ୍ସ ପ୍ରଥମେ ଜାଣିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଫେବୃଆରୀ 14ରେ ଶିବରାତ୍ରି ହେଉଛି। ଆଉ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମହାଶିବରାତ୍ରିର ପୂଜାବିଧି ଓ ବ୍ରତ ବିଷୟରେ କହିବି। ତେବେ ଚାଲନ୍ତୁ ଜାଣିବା। ଶାସ୍ତ୍ରରେ କୁହାଯାଉଛି କି ସଂସାରରେ ଅନେକ ପ୍ରକାରର ବ୍ରତ ଅଛି, କିନ୍ତୁ କୌଣସି ବ୍ରତ ମହାଶିବରାତ୍ରି ବ୍ରତଠୁ ବଡ଼ ନୁହଁ। ମହାଶିବରାତ୍ରି ବ୍ରତ ମଙ୍ଗଳମୟ ଅଟେ। ଏହି ବ୍ରତରେ ମୋକ୍ଷ ଓ ଭକ୍ଷର ପ୍ରାପ୍ତି ହୋଇଥାଏ। ତେଣୁ ମହାଶିବରାତ୍ରି ବ୍ରତକୁ ବ୍ରତରାଜ ମଧ୍ୟ କୁହାଯାଏ। ଶାସ୍ତ୍ର ଅନୁସାରେ ଏହି ବ୍ରତକୁ ଜୀବନ ସାରା କରିବା ଦରକାର, କିନ୍ତୁ ଯେଉଁମାନେ ଜୀବନ ସାରା କରିପାରୁନାହାନ୍ତି, ସେମାନେ 14 ବର୍ଷ ପର୍ଯ୍ୟନ୍ତ କରିବା ନିହାତି କଥା ଓ ବିଧିର ବିଧାନ ସହିତ କରିବା କଥା। ଶାସ୍ତ୍ର ଅନୁସାରେ ଏହି ବ୍ରତର ବହୁତ ସାରା ମହତ୍ତ୍ୱ ରହିଛି। ତେଣୁ ସବୁଠୁ ପ୍ରଥମେ ଯେଉଁଦିନ ଶିବରାତ୍ରି, ସେହିଦିନ ଭକ୍ତମାନଙ୍କୁ ପ୍ରାତଃକାଳରୁ ଚତୁର୍ଦ୍ଦଶୀ ରାତ୍ରି ପର୍ଯ୍ୟନ୍ତ ବ୍ରତ ପାଳନ କରିବା କଥା। ରାତ୍ରିର 4 ପ୍ରହରରେ ଭଗବାନ ଶିବଶଙ୍କରଙ୍କର ପୂଜା ଅର୍ଚ୍ଚନା କରିବା କଥା। ଏହି ଶିବରାତ୍ରି ବ୍ରତରେ ଜାଗରଣ, ବ୍ରତ, ଉପବାସ ଏହି ତିନୋଟି ମହତ୍ତ୍ୱପୂର୍ଣ୍ଣ କାମ ଏକା ସହିତ ହୋଇଯାଇଥାଏ ଓ ଶିବଶଙ୍କରଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ତେଣୁ ଯେଉଁଦିନ ଶିବରାତ୍ରି, ସେହିଦିନ ସକାଳେ ମନ୍ଦିର ଯାଇ ଶିବଲିଙ୍ଗରେ କ୍ଷୀର ଓ ଜଳର ଅଭିଷେକ କରନ୍ତୁ ଓ ଦୁଦୁରା ଫୁଲ ଓ ବେଲପତ୍ର ମଧ୍ୟ ଚଢ଼ାନ୍ତୁ। ଆଉ କିଛି ଗରିବଙ୍କୁ ମଧ୍ୟ ଦାନ କରନ୍ତୁ। ଏହା କରିବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇ ମନ ଇଚ୍ଛା ଫଳ ପ୍ରଦାନ କରିଥାନ୍ତି। ଆଉ ଯେଉଁମାନଙ୍କର ଘରେ ଧନର ଅସୁବିଧା ଦେଖାଯାଉଛି, ସେମାନେ ଶିବରାତ୍ରି ଦିନ ଶିବଲିଙ୍ଗରେ କିଛି ଅରୁଆ ଚାଉଳ ଅର୍ପଣ କରନ୍ତୁ। ଦେଖିବେ ନିହାତି ଫଳପ୍ରଦ ହେବ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥାଏ, ତାହେଲେ ହୃଦୟ ସହିତ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.